ନା, ମେଜର ନୁହେଁ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖ ପଞ୍ଚାୟତର ଗୁଡ଼ିଆଳିରେ ଘଟିଥିବା ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ଏହି ନଅ ପରିବାର ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇଛି କୋଦଳ ୟୁଥ ଫୋରମ। କୋଦଳ ୟୁଥ ଫୋରମର ସଦସ୍ୟମାନେ ଚାଉଳ ପ୍ୟାକେଟ୍ ସହ ରାସନ ସାମଗ୍ରୀ, ପାଲ, କମ୍ବଳ ପ୍ରଭୃତି ସାମଗ୍ରୀ ସହିତ ଗୁଡ଼ିଆଳିରେ ପହଞ୍ଚି ନଅ ବିପନ୍ନ ପରିବାରଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଅଗ୍ନିକାଣ୍ଡ ପରେ କିଭଳି ଅଛନ୍ତି, କେମିତି ଅଛନ୍ତି, କେମିତି ଚଳୁଛନ୍ତି, ସେ ନେଇ ବୁଝିବା ସହ ସମସ୍ତ ବିପନ୍ନଙ୍କୁ ସହାୟତା ପ୍ରଦାନ କରିଛି କୋଦଳ ୟୁଥ ଫୋରମ। କ୍ଷତିଗ୍ରସ୍ତ ପରିବାର କିଭଳି ଥଇଥାନ କରାଯାଇପାରିବ, କିଭଳି ମୁଣ୍ଡ ଗୁଞ୍ଜି ରହିବେ, ସେ ନେଇ ଆଲୋଚନା କରିଥିବା ବେଳେ ସହାୟତା ମଧ୍ୟ ପ୍ରଦାନ କରିଥିବା ଜଣାପଡ଼ିଛି। ନୂଆ କରି ଗଠିତ ହୋଇଥିବା କୋଦଳ ୟୁଥ ଫୋରମର ଏଭଳି ସମାଜସେବା କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।